ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣା, ଆଉ 2 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଯାହା ଖବର ବର୍ତ୍ତମାନ ଆସୁଛି, ଆଉ 2 ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 15ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଖବର, ବଡ଼ ଖବର ଆସି ପହଞ୍ଚୁଛି ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଯେ ଆଉ 2 ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଏ ବାବଦରେ ଏ ଦିଗରେ ତଦନ୍ତ କରୁଛି ଏବଂ ଗିରଫଦାରୀ ସଂଖ୍ୟା 15ରେ ଛୁଇଁଛି ଏବଂ 15ରେ ପହଞ୍ଚିଛି। 2 ଜଣଙ୍କୁ ଗିରଫ କରାଯାଇଥିବା ଯାହା ବଡ଼ ଖବର ଆସି ପହଞ୍ଚୁଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ସେ ସମୟରେ ଆହୁରି 2 ଜଣଙ୍କୁ ଏ ବାବଦରେ ଗିରଫ କରାଯାଇଛି ଏବଂ ଯାହା ସୂଚନା ମଧ୍ୟ ରହୁଛି, ସର୍ବମୋଟ ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା 15ରେ ପହଞ୍ଚିଛି। 2 ଅଭିଯୁକ୍ତଙ୍କୁ ମିଶାଇ ଯେଉଁଭଳି ଭାବରେ ପିଟି ପିଟି ସୌମ୍ୟକୁ ହତ୍ୟା କରାଯାଇଥିଲା, ପରିବାର ଲୋକେ ଯେଉଁ ଅଭିଯୋଗ ଆଣିଥିଲେ ସେ ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏସବୁ ଭିତରେ 2 ଅଭିଯୁକ୍ତଙ୍କୁ ପୁଣି ଗିରଫ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ ଗିରଫଦାରୀ ସଂଖ୍ୟା 15ରେ ପହଞ୍ଚିଛି। ହୁଏତ ଏ ସଂଖ୍ୟା ବଢ଼ିପାରେ, କାହିଁକିନା ଦିନ ଯେତେ ଗଡ଼ୁଛି ଗିରଫଦାରୀ ସଂଖ୍ୟା ସେତେ ବଢ଼ୁଛି। ଆଉ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବା କ୍ରାଇମବ୍ରାଞ୍ଚ 2 ଅଭିଯୁକ୍ତଙ୍କୁ ଗିରଫ କରିଛି। 15ରେ ଯାହା ସୂଚନା ରହୁଛି ଯେ ଗିରଫଦାରୀ ସଂଖ୍ୟା 15ରେ ପହଞ୍ଚିଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ଏ ଅପଡେଟ୍ ଖବର, ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆଉ 2 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ଯାହାଦ୍ୱାରା ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 15ରେ ପହଞ୍ଚିଛି ବା 15ରେ ପହଞ୍ଚିଛି ଗିରଫ ସଂଖ୍ୟା। ଭୁବନେଶ୍ୱର ପ୍ରତିନିଧି ସ୍ନିଗ୍ଧଚନ୍ଦନ ଦାସ ଫୋନଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧଚନ୍ଦନ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, 15ରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା, କାହିଁକିନା 2 ଜଣଙ୍କୁ ଗିରଫ କରାଯାଇଛି, ଆଉ 2 ଅଭିଯୁକ୍ତଙ୍କୁ ଯାହା ଆପଣ ସୂଚନା ଦେଇଛନ୍ତି, ଆଗକୁ ଆଉ ବି ପାଳି ପଡ଼ିପାରେ, କାହିଁକିନା କ୍ରାଇମବ୍ରାଞ୍ଚ ତଦନ୍ତ ଯେତେ ସମୟ ବଢୁଛି ଇଏ ଗିରଫଦାରୀ ସଂଖ୍ୟା ସେତେ ମଧ୍ୟ ବଢୁଛି।
ଦେଖନ୍ତୁ, ଆପଣ ଜାଣିଥିବେ ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଯେଉଁଭଳି ଭାବରେ ପିଟି ପିଟି ବିଭତ୍ସ ହତ୍ୟା କରାଯାଇଥିଲା, ସେହି ଘଟଣାରେ ଗିରଫଦାରୀ ସଂଖ୍ୟା 15ରେ ପହଞ୍ଚିଛି। ଅର୍ଥାତ୍ ଆଜି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ବାଲିଅନ୍ତା ଥାନା ପୋଲିସ 11 ଜଣଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ 2 ଜଣଙ୍କୁ ଗିରଫ କରିଥିଲା। ଆଜି ପୁଣି ଥରେ କ୍ରାଇମବ୍ରାଞ୍ଚ ମଧ୍ୟ 2 ଜଣଙ୍କୁ ଗିରଫ କରିଛି। ଅର୍ଥାତ୍ 15 ଜଣଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରାସରିଛି। ଆହୁରି ମଧ୍ୟ ଅନେକ ଅଭିଯୁକ୍ତ ଅଛନ୍ତି, ଯାହାକୁ ସମସ୍ତଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଆପଣ ଜାଣିଥିବେ ଆଜି ଯୋଉ 2 ଜଣ ଗିରଫ ହୋଇଛନ୍ତି ତାଙ୍କୁ ନୟାଗଡ଼ ରଣପୁର ଜଙ୍ଗଲରୁ ଯିଏକି ଗିରଫ କରିଛି କ୍ରାଇମବ୍ରାଞ୍ଚ। ପଞ୍ଚାନନ ବଡ଼ଜେନା ଏବଂ ରଞ୍ଜିତ ରାଣାକୁ ଗିରଫ କରାଯାଇଛି। ଏବଂ ବିଶେଷ କରିକି ଗତକାଲି ଆପଣ ଦେଖିଥିବେ କ୍ରାଇମବ୍ରାଞ୍ଚ ଡିଜି ଯୋଉଭଳି ଭାବରେ ସୂଚନା ଦଉଥିଲେ କି ଯେ ସମସ୍ତ ଅଭିଯୁକ୍ତଙ୍କୁ, କାହିଁକିନା ମବ୍ ଲିଞ୍ଚିଂ ଘଟଣାରେ ଯୋଉମାନେ ବି ସେଠାରେ ଉପସ୍ଥିତ ଥିଲେ, ଯୋଉମାନେ ବି ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବିଭତ୍ସ ହତ୍ୟା କରିଥିଲେ ପିଟି ପିଟିକି, ସେମାନଙ୍କୁ ସମସ୍ତଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଆଗକୁ ମଧ୍ୟ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିପାରେ ଏବଂ ପାଖାପାଖି ଆହୁରି 20ରୁ ଅଧିକ ଯିଏକି ଅଭିଯୁକ୍ତ ମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଏପଟେ ଆପଣ ଦେଖିଥିବେ ସୌମ୍ୟଙ୍କର ପରିବାର ଲୋକେ ଯେଉଁଭଳି ଭାବରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇକି। ତେବେ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ କହିଛନ୍ତି ଯେ ସୌମ୍ୟଙ୍କର ମାଙ୍କୁ ମଧ୍ୟ ନ୍ୟାୟ ମିଳିବ, ତା ସହିତ ସୌମ୍ୟକୁ ମଧ୍ୟ ନ୍ୟାୟ ମିଳିବ। ଏବଂ ବିଶେଷ କରିକି ଯୋଉଭଳି ଭାବରେ ପୋଲିସ ଉପସ୍ଥିତିରେ ଯୋଉଭଳି ଭାବରେ ମାଡ଼ ମରାଯାଇଥିଲା, ତେବେ ପୋଲିସର ଯୋଉ 4 ଜଣଙ୍କୁ ନିଲମ୍ବିତ କରାଯାଇଛି ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି କ୍ରାଇମବ୍ରାଞ୍ଚ, ତାହା ତ ସମସ୍ତେ ଅପେକ୍ଷା କରିଛନ୍ତି। ତା ସହିତ ଯୋଉଭଳି ଭାବରେ ଆପଣ ଦେଖିଥିବେ କି ସୌମ୍ୟଙ୍କର ପରିବାର ଲୋକେ, ଅର୍ଥାତ୍ ତାଙ୍କ ମାଙ୍କ କଥା କୁହନ୍ତୁ, ତାଙ୍କ ବାପାଙ୍କ କଥା କୁହନ୍ତୁ ଏବଂ ତାଙ୍କ ମାମୁଁ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି, ଯୋଉ ପୋଲିସ ଉପସ୍ଥିତିରେ ଏଭଳି ସୌମ୍ୟଙ୍କୁ ମାଡ଼ ମରାଗଲା, ପୋଲିସ ଦେଖଣାହାରି ସାଜିଲା ଏବଂ ବାଲିଅନ୍ତାର ଯୋଉ ପୋଲିସ ପିସିଆର ଯୋଉ 4 ଜଣ ଥିଲେ ସେମାନଙ୍କୁ ନିଲମ୍ବିତ କରାଯାଇଛି, ଅର୍ଥାତ୍ ସସ୍ପେଣ୍ଡ ମଧ୍ୟ କରାଯାଇଛି। କିନ୍ତୁ ବିଶେଷ କରିକି ଯୋଉଭଳି ପରିସ୍ଥିତିରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା କରାଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏକ ପାଖ ଘରୋଇ ହସ୍ପିଟାଲକୁ କାହିଁକି ନିଆଗଲା ନାହିଁ, ଯିଏକି ଆପଣ ଦେଖିଥିବେ
ନିଶ୍ଚିତ ଭାବରେ ଆପଣ ଡିଷ୍ଟାନ୍ସ କେତେ ରହୁଛି ଯୋଉ ହସ୍ପିଟାଲକୁ ନିଆଗଲା ସୌମ୍ୟଙ୍କୁ, ଯୋଉ ଘରୋଇ ହସ୍ପିଟାଲ ନିକଟରେ ଥିଲା ସେଠି କାହିଁକି ନିଆଗଲାନି, ବାଳକାଟିକୁ କାହିଁକି ନିଆଗଲା, ତାକୁ ନେଇ ମଧ୍ୟ ଆପଣ ପୂର୍ବରୁ ତଥ୍ୟ ଦେଇଥିଲେ ସ୍ନିଗ୍ଧ। କିନ୍ତୁ ଏସବୁ ଭିତରେ 2 ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଛି, ଯାହାଦ୍ୱାରା ଗିରଫଦାରୀ ସଂଖ୍ୟା 15ରେ ଛୁଇଁଛି, ଯାହା ସୂଚନା ଆପଣ ଦଉଥିଲେ। 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଗିରଫଦାରୀ ସଂଖ୍ୟା 15ରେ ପହଞ୍ଚିଛି। ତେବେ ଯେଉଁ 2 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କର ନାଁ ବି ସାମ୍ନାକୁ ଆସିଛି। ନୟାଗଡ଼ ରଣପୁର ଜଙ୍ଗଲରୁ ପଞ୍ଚାନନ ବଡ଼ଜେନା ଏବଂ ରଣଜିତ ରାଣାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଯେଉଁ 2 ଅଭିଯୁକ୍ତଙ୍କୁ ଆଜି କ୍ରାଇମବ୍ରାଞ୍ଚ ଗିରଫ କରିଛି, ଆମେ ସେମାନଙ୍କର କୋଉଠୁ ଗିରଫ କରାଗଲା ତାଙ୍କ ବିଷୟରେ ଯାହା ଜଣାପଡୁଛି ଯେ ନୟାଗଡ଼ ରଣପୁର ଜଙ୍ଗଲରୁ ପଞ୍ଚାନନ ବଡ଼ଜେନା ଇଏ ଜଣେ ଅଭିଯୁକ୍ତ ଏବଂ ତା ସହିତ ଆଉ ଜଣେ ଅଭିଯୁକ୍ତ ଯିଏ ରହିଛି ରଞ୍ଜିତ ରାଣାକୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ସିଦ୍ଧଚନ୍ଦନ ଦାସ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ ଲାଇନ ଯୋଗେ ଅଧିକ ସୂଚନା ଦେଉଥିଲେ।